ଗତକାଲି ଶାନ୍ତିଶୃଙ୍ଖଳା ଭାବେ ରାମନବମୀ ଓ ନବରାତ୍ର ପାଳନ ପରେ ଆଜି ପୂର୍ବ ସୂଚୀ ଅନୁଯାୟୀ ପଞ୍ଚମୁଖୀ ଆଖଡ଼ା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସୁନ୍ଦରଗଡ଼ ସହର ପରିକ୍ରମା କରିଥିଲା। ଏହି ଆକର୍ଷଣୀୟ ଆଖଡ଼ା ପ୍ରଦର୍ଶନକୁ ବିଭିନ୍ନ ଛକରେ ସ୍ୱାଗତ ଜଣାଇବା ସହ ସୁନ୍ଦରଗଡ଼ବାସୀ ଏକ ଭକ୍ତିପୂର୍ଣ୍ଣ ଦର୍ଶନ ଦୀର୍ଘ 2 ବର୍ଷ ପରେ ଦେଖିବାକୁ ପାଇଥିଲେ, ଯାହାକୁ ଆଜି ଶହ ଶହ ସହରବାସୀ ସ୍ୱାଗତ ଜଣାଇଥିଲେ। ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିବା ଏହି ଆଖଡ଼ା ପ୍ରଦର୍ଶନ ଚଳିତ ବର୍ଷ ସମସ୍ତଙ୍କର ମନ ମୋହିଥିଲା। ସ୍ଥାନୀୟ ଯୁବକଙ୍କ ଦ୍ୱାରା ମୋଟରସାଇକେଲ ଷ୍ଟଣ୍ଟ, କଲିକତା ଓ କେରଳରୁ ଆସିଥିବା କଳାକାରଙ୍କ ଦ୍ୱାରା ବିଭିନ୍ନ ଦେବାଦେବୀ ରୂପ, ଶିବ ତାଣ୍ଡବ ନୃତ୍ୟ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସମସ୍ତ ମୁଖ୍ୟ ରାସ୍ତା ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ଆଜି ଆଖଡ଼ା ଶୋଭାଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି ଡିଆରଡିଏ ଛକ ଦେଇ ମେଡିକାଲ ଛକ, ରଙ୍ଗାଡିପା ଛକ, ରିଜେଣ୍ଟ ମାର୍କେଟ ଦେଇ ବିଭିନ୍ନ ଛକରେ ଆଖଡ଼ା ପ୍ରଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ସୁନ୍ଦରଗଡ଼ରୁ ସୁବାସ ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।